ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନେଇ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବରୀ ବିଜୁ ଜନତା ଦଳ ପକ୍ଷରୁ ରସୁଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତସ୍ଥିତ ମୁସାଇରା ପଡ଼ିଆରେ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ବିଜେଡି ପଦଯାତ୍ରା ଓ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନେ ମହେଶ୍ୱରପୁର ବଜାରଘାଟ ବିରଜଠାରୁ ଏକ ବିଶାଳ ପଦଯାତ୍ରା ମାଧ୍ୟମରେ ବ୍ରହ୍ମବରଦାସ୍ଥିତ ମୁସାଇରା ପଡ଼ିଆଠାରେ ଥିବା ସଭାସ୍ଥଳୀରେ ପହଞ୍ଚିଥିଲେ। ଏହି ସଭାରେ ଜାବିର ଅଲିଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମଜିବୁଲ୍ଲା ଖାଁ ଓରଫ ମୁନ୍ନା ଭାଇ ଏବଂ ଯାଜପୁର ଜିଲ୍ଲା ଲୋକସଭା ସାଂସଦ ଶର୍ମିଷ୍ଠା ସେଠୀ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଆଲାଉଦ୍ଦିନ ଖାଁ, ସମ୍ମାନିତ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, ରସୁଲପୁର ବ୍ଲକ ରସୁଲପୁର ସମିତି ସଭ୍ୟ ଉପାଧ୍ୟକ୍ଷ ଜୟନ୍ତୀ ଦାସ ସହ ବ୍ରହ୍ମବରଦାର 10 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗଦେଇ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ମୌଳିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ କରି ବିଭିନ୍ନ ସ୍କୁଲମାନଙ୍କରେ ଫାଙ୍କା ଥିବା ଉର୍ଦ୍ଦୁ ଶିକ୍ଷକ ପଦବୀ ଶୀଘ୍ର ପୂରଣ କରିବା, ମଦରସାମାନଙ୍କରେ ପଢ଼ାଉଥିବା ମୌଲବୀମାନଙ୍କୁ ଦରମା ପ୍ରଦାନ କରିବା, ହଜ ଯାତ୍ରୀମାନଙ୍କ ପାଇଁ ଭୁବନେଶ୍ୱରଠାରେ ହଜ ଟ୍ରେନିଂ ସେଣ୍ଟର ଖୋଲିବା, ହଜ ଯାତ୍ରା ପାଇଁ ଭୁବନେଶ୍ୱରରୁ ବିମାନ ଉଡ଼ାଣ ଆରମ୍ଭ କରିବା ଭଳି ସମସ୍ୟାମାନ ଉପସ୍ଥାପନ କରିଥିଲେ। ଜୁଲଫିକର ଅଲି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାବିର ଅଲି ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମବରଦା ଯୁବନେତା ରାକେଶ ଦେଓ, ପ୍ରଶାନ୍ତ ରାଉତ, ହିମାଂଶୁ ନାୟକ, ଆବୁଲା ଭାଇ, ଅନୱର ଖାଁ ଉପସ୍ଥିତ ରହି ସଭା କାର୍ଯ୍ୟରେ ସହଯୋଗ କରିଥିଲେ। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।